ଖବର ଓଡ଼ିଶା।
ନମସ୍କାର, ଏ ଖବର ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ। ପଶ୍ଚିମବଙ୍ଗ ସୀମାନ୍ତ ଓଡ଼ିଶାର ଲକ୍ଷ୍ମଣନାଥ ଟୋଲ ପ୍ଲାଜାକୁ ଧକ୍କା ଦେଲା କଣ୍ଟେନର, ଜୀବନ୍ତ ଜଳିଗଲେ ଚାଳକ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର 60 ନମ୍ବର ଜାତୀୟ ରାଜପଥ ସୀମାନ୍ତ ଲକ୍ଷ୍ମଣନାଥ ଟୋଲ ପ୍ଲାଜାକୁ ଧକ୍କା ଦେଇ ଜୀବନ୍ତ ଜଳିଗଲା କଣ୍ଟେନର ଡ୍ରାଇଭର। ହୁତୁ ହୁତୁ ହୋଇ କଣ୍ଟେନର ଓ ଟୋଲ ପ୍ଲାଜା ଜଳିଗଲା। ସୂଚନା ଅନୁସାରେ, ରବିବାର ଭୋର ତାମିଲନାଡୁର 2N 58 AE 7861 number container ଚା ପତି ନେଇ ପଶ୍ଚିମବଙ୍ଗ କଲିକତାରୁ ଓଡ଼ିଶା ଅଭିମୁଖେ ଆସୁଥିଲା।
वो नहीं पुतेगा।
ରାତି ପ୍ରାୟ 2ଟା 20 ମିନିଟ୍ ସମୟରେ ଭାରସାମ୍ୟ ହରାଇ ଲକ୍ଷ୍ମଣନାଥ ଟୋଲ ପ୍ଲାଜାର ଏକ କେବିନକୁ ଧକ୍କା ଦେଇଥିଲା। ଫଳରେ ଡିଜେଲ ଲିକ୍ ହୋଇ ଟ୍ରକ୍ ଜଳିବା ସହିତ ତିନୋଟି ଏସି ଓ ପ୍ଲାଜା ଯନ୍ତ୍ରାଂଶ ହୁତୁ ହୁତୁ ହୋଇ ଜଳିଥିଲା, ଯାହାଫଳରେ ଚାଳକ ଚାପି ହୋଇ ଜୀବନ୍ତ ଜଳିଯିବା ସହିତ ଭୟଙ୍କର ଅଗ୍ନିକାଣ୍ଡ ଘଟିଥିଲା। ସୌଭାଗ୍ୟବଶତଃ ଟୋଲ କର୍ମଚାରୀ ପାର୍ଥ ମଣ୍ଡଳ କେବିନ୍ ବାହାରେ ଛିଡ଼ା ହୋଇଥିବାରୁ ଅଳ୍ପକେ ରକ୍ଷା ପାଇଯାଇଥିଲେ। ଖବର ପାଇ ଦୁଇ ଅଗ୍ନିଶମ ବାହିନୀ ଓ ରାଜପଥ ଆମ୍ବୁଲାନ୍ସ, ଜଳେଶ୍ୱର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। ପ୍ରାୟ 2 ଘଣ୍ଟାର କସରତ ପରେ ଅଗ୍ନି ନିର୍ବାପିତ ହୋଇଥିଲେ ମଧ୍ୟ ଟୋଲ ପ୍ଲାଜାର ବ୍ୟାପକ କ୍ଷୟକ୍ଷତି ହେବା ସହିତ ବୋକ୍ଲା ଲିଡୋ କମ୍ପାନୀର ଚା ବୋଝେଇ କଣ୍ଟେନର ସମ୍ପୂର୍ଣ୍ଣ ଭସ୍ମୀଭୂତ ହୋଇଯାଇଛି। ଫଳରେ ଦୀର୍ଘ ସମୟ ଧରି ଦୁଇ ପଟରେ ଶହ ଶହ ଟ୍ରକ୍, ବସ୍ ଛିଡ଼ା ହୋଇ ରାସ୍ତା ଜାମ୍ ହୋଇଥିଲା। ଘଟଣାସ୍ଥଳରେ ଜଳେଶ୍ୱର ଏସ୍ଡିପିଓ, ଆଇଆଇସି, ଜାତୀୟ ରାଜପଥ ପ୍ରାଧିକରଣର ପ୍ରକଳ୍ପ ନିର୍ଦ୍ଦେଶକ, ପ୍ଲାଜା ମ୍ୟାନେଜର ପ୍ରମୁଖ ଉପସ୍ଥିତ ହୋଇ ଉଦ୍ଧାର କାର୍ଯ୍ୟରେ ସାମିଲ ହୋଇଥିଲେ। ଚାଳକର ଅର୍ଦ୍ଧପୋଡ଼ା ଶବ ଉଦ୍ଧାର ହୋଇଥିଲା ବେଳେ ହେଲ୍ପରର କୌଣସି ସୂଚନା ମିଳିନାହିଁ। ସୂଚନାଯୋଗ୍ୟ, ଟୋଲ ପ୍ଲାଜାର ପିଣ୍ଡି ଉଚ୍ଚ ହେବା ସହିତ ରେଡିୟମ ଲଗାଇବାକୁ ସ୍ଥାନୀୟ ଲୋକ ଦାବି କରିଛନ୍ତି। ଜଳେଶ୍ୱରରୁ ରବିନାରାୟଣ ପାତ୍ରଙ୍କ ନ୍ୟୁଜ୍, ଏ ଖବର ଓଡ଼ିଶା।
ଦୀପକ କୁମାର ଦେବ, ମୁଁ ଏଠିକାର ଗାନମ୍ୟାନ୍ ଅଛି। ତ ମୋର ଡ୍ୟୁଟି ଏବେ 8ଟାରୁ ଆରମ୍ଭ ହେଇଛି, କିନ୍ତୁ କାଲି ରାତିରେ ଆମେ ରାତି 12ଟାର ଶେଷ ହେଲା ପରେ ଆମେ ଥିଲୁ ଗେଷ୍ଟ ହାଉସ୍ରେ। ତ 2ଟା 20-25 ଆଡ଼େ ହାଉଲିଂ ହେଲା। ହାଉଲିଂ ହେଲା ପରେ ଆମେ ଉଠିଲୁ, ଆସିକି ଦେଖିବାକୁ ଗୋଟେ ଗାଡ଼ିଟା ଜଳୁଛି। ସେ ଗାଡ଼ିଟି ଡିସବାଲାନ୍ସ ହେଇକି ଆସିକି ଆମର ଏ 6 ନମ୍ବର ବୁଥରେ ବାଜିଥିଲା ଏବଂ ବାଜିଲା ପରେ ସାଙ୍ଗେ ସାଙ୍ଗେ ନିଆଁ ଜଳି ଯାଇଥିଲା। ଡ୍ରାଇଭର ଗୋଟେ ତା ଭିତରେ ରହିଯାଇଥିଲା, ତା କିଛି ରକମ କେହି ବାହାର କରିପାରିଲେନି। ସେ ଡ୍ରାଇଭର ମଧ୍ୟ ଜଳି ଯାଇଥିଲା। କିନ୍ତୁ
ଆମ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ଓ ସବସ୍କ୍ରାଇବ କରନ୍ତୁ। ଆପଣମାନେ ଦେଖୁଛନ୍ତି ଏ ଖବର ଓଡ଼ିଶା।